କଳାହାଣ୍ଡିରେ ଅଚଳ ମଣ୍ଡି ବ୍ୟବସ୍ଥା। ସପ୍ତାହ ସପ୍ତାହ ହେଲା ମଣ୍ଡିରେ ଧାନ ବିକ୍ରି ପାଇଁ ଅପେକ୍ଷା କରିଛନ୍ତି ଟୋକନଧାରୀ ଚାଷୀ। ଧାନ ହେଲେ ଧାନ ଉଠାଣ ପାଇଁ ମିଲର ନା କିଣିବା ପାଇଁ ସମବାୟ ସମିତିର ଦେଖା ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନର ଚଢ଼ାଉ ବେଳେ ଦଲାଲଙ୍କ ଗୋଦାମରୁ ଶହ ଶହ ବସ୍ତା ଧାନ ଜବତ ହୋଇଛି। ଦେଖନ୍ତୁ ଗ୍ରାଉଣ୍ଡ ରିପୋର୍ଟ।
କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କର ଅସୁମାରୀ ଦୁଃଖ। ଧାନ ଅମଳ ସମୟ, ବର୍ଷଯାକର ପରିଶ୍ରମକୁ ସାଉଁଟୁଛି ଚଷା ପୁଅ। ବିଲରୁ ସୁନାର ଫସଲ ଅମଳ କରି ମଣ୍ଡିରେ ଗଦାଇଛି। କିନ୍ତୁ ମଣ୍ଡିରେ ଚାଷୀଙ୍କ ଅବସ୍ଥା ନ କହିଲେ ଭଲ। ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରଥମଟି କୋକସରା ଧର୍ମଗଡ଼ ଧାନ ମଣ୍ଡିର ଦୃଶ୍ୟ, ଯେଉଁଠି ଚାଷୀ ଟୋକନ ପାଇଁ ଗତ 15 ଦିନ ହେଲା ମଣ୍ଡି ଆଗରେ ପଡ଼ି ରହିଛନ୍ତି। କେବେ ଧାନ ବିକ୍ରି ହେବ ଜଣାନାହିଁ। ଧାନ ଉଠାଣ ପାଇଁ ମିଲର କି କିଣିବା ପାଇଁ ସମବାୟ ସମିତିର ଦେଖା ନାହିଁ। ହେଲେ ଶୀତ କାକରରେ ଚାଷୀମାନେ ଧାନକୁ ଜଗି ବସିଛନ୍ତି। ଏବେ ଦେଖନ୍ତୁ ଦ୍ୱିତୀୟ ଚିତ୍ର। ଏ ହେଉଛି କର୍ଲାମୁଣ୍ଡା ବ୍ଲକ ଜୋରୁଡୁବ୍ରାର, ଯେଉଁଠି ଚୋରା ଧାନ ଚାଲାଣକୁ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରୁଛି। ଦଲାଲଙ୍କ ଗୋଦାମ ଆଗରୁ ଟ୍ରକ୍ ବୋଝେଇ ଧାନ ସହ ଗୋଦାମ ଭିତରୁ ବେଆଇନ ଗଚ୍ଛିତ 154 ବସ୍ତା ଧାନ ଜବତ ହୋଇଛି। କେବଳ ଏତିକି ନୁହେଁ, ଚଢ଼ାଉ ବେଳେ ଗୋଦାମରୁ 16 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ମଧ୍ୟ ଜବତ ହୋଇଛି। କର୍ଲାମୁଣ୍ଡା ତହସିଲଦାର ଗୋଦାମ ଗୃହ ସିଲ୍ କରିବା ସହ ତଦନ୍ତ ଜାରି ରଖିଛନ୍ତି।
6 ତାରିଖ ଧାନ ପକେଇଲି, ଆଜି ହେଲା 14 ତାରିଖ, କିଛି ନେଇ। ପ୍ୟାକ୍ସ ବାଲେ ବି ଶୁଣବାର ନେଇ କି ମିଲର୍ସ ବି ଶୁଣବାର ନେଇ। ଅସୁବିଧା ସେମାନେ ଜାନବେ ଆଜ୍ଞା। ତହସିଲଦାର ଦେଖା ନେଇ, ବିଡ଼ିଓର ଦେଖା ନେଇ, ସବ୍ କଲେକ୍ଟର ଦେଖା ନେଇ, আর ଜିଲ୍ଲା ମାଲିକ ତ କଲେକ୍ଟର ତାର ତ ଆଜ୍ଞା ସପନ ନେବି ନେଇ ଦେଖୁଁ ତାକେ ଆମେ।
18 ବୋଲଛି, 18 ଟୋକନ ପାଇଲେ ସେମାନେ ତ ଆଣି ଆସନ୍ ବୋଲୁଛନ୍, ନେଇ ଆସବାର ନାହିଁ।
ଆଉ ଥଣ୍ଡାରେ କେନ୍ତା କରୁଛ?
ଥଣ୍ଡାରେ ଏମିତି ଲୋକ ଅଛନ୍, ସେଇ ହିସାବରେ ସେମାନକେ ଦାୟିତ୍ୱ ଦେଇକରି ପଳାଉଛନ୍, ଆର୍ କାଇଁ କରବା।
ଟୋକନଧାରୀ ଚାଷୀ 24 ଘଣ୍ଟା ମଧ୍ୟରେ ଧାନ ବିକ୍ରି କରିବା ପାଇଁ ଆଶ୍ୱାସନା ଦେଇଥିଲେ ସରକାର। ହେଲେ 15 ଦିନ ପରେ ବି ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। କାଳେ ଧାନ ବିକ୍ରି ହେବ କି ନାହିଁ, ତରବରିଆ ଭାବେ ମିଲର ସହ ମୂଲଚାଲ କରି କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପରିକି କ୍ୱିଣ୍ଟାଲ ପିଛା 10 କେଜି କଟନୀ ପାଇଁ ମଧ୍ୟ ରାଜି ହୋଇଯାଉଛନ୍ତି। ସେପଟେ ମଣ୍ଡିରେ ଏଭଳି ଅଚଳାବସ୍ଥା ପାଇଁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିବାରୁ ସେହି ଚିରାଚରିତ ଉତ୍ତର ଦେଇଛନ୍ତି ସେ। ଧାନ ମଣ୍ଡିରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
10 ତାରିଖରେ ପକେଇ କରି ଆଜି 14 ତାରିଖ ହେଲାନି, କେବେ ବି ଧାନ ନିକେ ନେଇଯାଇଛି। ଆଜି କାଲକେ କାଲକେ ବୋଲି ବୋଲିକରି ଗାଡ଼ି ବି ନିକେ ଲାଗବାର ନାଇଁ, ମିଲର ବି ନିକେ ଆସିକରି ଜୁଟବାର ନାଇଁ, ବୁଝିଲେ। ଅସୁବିଧା ତ ସବୁ ପାଣି ପବନ ଠାରୁ ବି ନିକେ ସବୁ ଅସୁବିଧା, ଖାଦ୍ୟପେୟ ବି ଅସୁବିଧା। ଆମେ ତ 5 କିଲୋମିଟର ଠାରୁ ନିକେ ଆସିକରି ଏଇ ଜାଗାରେ ରହିଛୁ।
ଯାହା ବି ସମସ୍ୟା ହେବ, ଆମେ ନିଜେ ଉପସ୍ଥିତ ଅଛୁ, ଆମେ ସେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରୁଛୁ। ପ୍ରତ୍ୟେକ ସବ୍ କଲେକ୍ଟର ଦୁଇଟା ଯାକଙ୍କୁ ଦିଶା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଣ୍ଡି ଭ୍ରମଣ କରିବେ। ଚିଫ୍ ସିଏସ୍ଓ ଏଇଠି ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ କୌଣସି ସମସ୍ୟା ଯଦି ପ୍ରଶାସନକୁ ଦୃଷ୍ଟିକୁ ଆସିଲା, ତୁରନ୍ତ ପଦକ୍ଷେପ ନିଆଯିବ।
ଗୋଟିଏ ପଟେ ମଣ୍ଡିରେ ଅଚଳାବସ୍ଥା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଶହ ଶହ ବସ୍ତା ଧାନ ଜବତ ଘଟଣା ଜିଲ୍ଲାରେ ଦଲାଲ ସକ୍ରିୟ ରହିଥିବାର ସ୍ପଷ୍ଟ ବାରି ହୋଇପଡ଼ିଛି। କଳାହାଣ୍ଡିରୁ ଉମେଶ ଦୁରୁଆଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।